ବିଜେଡି ନେତାଙ୍କ ବୈଠକ। ପଟିଆସ୍ଥିତ ଏକ ହୋଟେଲରେ ବିଜେଡି ନେତାଙ୍କ ବୈଠକ। ଏକାଠି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା। ବରିଷ୍ଠ ନେତାଙ୍କ ସହିତ ଯୁବ ବିଜେଡି ନେତା ମଧ୍ୟ ସାମିଲ ହୋଇଛନ୍ତି। ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଭୂପେନ୍ଦ୍ର ସିଂ, ପ୍ରଭାତ ତ୍ରିପାଠୀ ଉପସ୍ଥିତ ଥିବା ନେଇ ସୂଚନା ମିଳୁଛି। ବାହ୍ୟ ଶକ୍ତି ନବୀନଙ୍କୁ ଦୁର୍ବଳ କରିବାକୁ ଉଦ୍ୟମ କଲେ ତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶଶିଭୂଷଣ ବେହେରା।
ସମଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। ଆମେ ତ ରାଣ୍ଡମ କହୁଛୁ, କେହି ବି ଯଦି ନବୀନ ବାବୁଙ୍କୁ ଦୁର୍ବଳ କରିବା ପାଇଁ ବସେ ତାକୁ ବରଦାସ୍ତ କରାଯିବ ନାହିଁ।
ଦଳ ଠିକ ଅଛି, ଦଳ ଠିକ ଅଛି, କିଛି ମତାନ୍ତର ମନାନ୍ତର ଅଛି, ସେଇଟା ଶୀଘ୍ର ଦୂର ହେଇଯିବ।
ସାର୍, ଆପଣ ଦୂର କରିବେ? ଆପଣ ନେତା ବରିଷ୍ଠ ମାନେ ଦୂର କରିବେ?
କରିବା।
ଶଶି ଭାଇ କହିକି ଯାଇଛି। No comment. Shashi ଭାଇ ଯାହା କହିଛନ୍ତି, I stand by.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ। ଅମିୟ, ଯେଉଁ କଥା ଆମେ ଶୁଣିବାକୁ ପାଉଥିଲୁ ବା ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ, ଶଶିବାବୁ ଯାହା କହୁଥିଲେ କି ନବୀନଙ୍କୁ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରିବ ତାହାକୁ ସେମାନେ ବରଦାସ୍ତ କରିବେନି। ଏପଟେ ଦୁଇଟି ଜାଗାରେ ବିଜେଡିର ମେଳି ଚାଲିଛି। ଗୋଟେ ପଟେ ଯଦି ଦେଖିବା ହୋଟେଲରେ ବୈଠକ ଚାଲିଛି, ଏପଟେ ସିନିୟର ଲିଡରଙ୍କ ବାସଭବନରେ ମଧ୍ୟ ବୈଠକ ଚାଲିଛି। କିନ୍ତୁ ଦଳରେ ବର୍ତ୍ତମାନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଛି ତାକୁ ବର୍ତ୍ତମାନ ଆମେ କହିପାରିବା କିଭଳି ଭାବରେ ଶୀଘ୍ର ସମାଧାନ କରାଯାଇପାରିବ ତାକୁ ନେଇ ବୈଠକ।
ଦେଖନ୍ତୁ ଶିବାନୀ, ଯେକୌଣସି ରାଜନୈତିକ ଦଳରେ ଇଏ କୋଉଠି ନା କୋଉଠି ମତାନ୍ତର ମନାନ୍ତର କରି ସାଧାରଣ କଥା, କିମ୍ବା ଦଳରେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସେଭଳି କିଛି ସ୍ଥିତି ନାହିଁ। ଯେ ଯେକୌଣସି ଦଳ ସେଟା ମତାନ୍ତର ମନାନ୍ତର ଇଏ ଗୋଟେ ସାଧାରଣ କଥା। କିନ୍ତୁ ଆପଣ ଯଦି ନଜର ପକେଇବେ, ଏ ପଟିଆସ୍ଥିତ ଏକ ହୋଟେଲ ଯେତେବେଳେ ଆଜି ଏକ ବୈଠକ ଚାଲିଥିଲା, ଏ ବୈଠକ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୈଠକ ଅବଗତ ରହିଥିଲା ଏବଂ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ସେ ହିଁ ଏହି ବୈଠକ ପାଇଁ ତାଙ୍କୁ ପରମିଶନ ଦେଇଥିଲେ। ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା ସହିତ ସେ କଥା ସ୍ପଷ୍ଟ କରିଛନ୍ତି, ତାଙ୍କ ଜାଣତରେ ଏ ବୈଠକଟି ହୋଇଥିଲା। ଏବଂ ଯେଉଁମାନେ ନବୀନ ପ୍ରେମୀ, ନବୀନକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେଭଳି ବରିଷ୍ଠ ନେତାଙ୍କ ସହିତ କିଛି ଯୁବ ନେତା ମଧ୍ୟ ସାମିଲ ହୋଇଥିଲେ, ଯେଉଁମାନେ କି ଦଳର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁମାନେ ସର୍ବଦା ଭଲ ପାଆନ୍ତି ଏବଂ ତାକୁ କିଭଳି ଭାବରେ ଯେଉଁ ଏ ବର୍ତ୍ତମାନ ସମୟ ଚାଲିଛି, ୱାକଫ ବିଲ୍ ପରେ ଯେଉଁ ସ୍ଥିତି ଆସିଛି, ତାକୁ ଯେଉଁମାନେ ବଦନାମ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଯେଉଁମାନେ ନବୀନ ବାବୁଙ୍କୁ ଦୁର୍ବଳ କରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ବାହ୍ୟ ଶକ୍ତି ଯିଏ ବି ହେଉନା କାହିଁକି ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏବଂ ଏଠି ଗୋଟେ ସ୍ପଷ୍ଟ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଛି ଯେ ଦଳର ବରିଷ୍ଠ ନେତା ରହିଥିଲେ ଶଶିଭୂଷଣ ବେହେରା ସ୍ପଷ୍ଟ କରିଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଭଲ ପାଉ, ଦଳକୁ ଭଲ ପାଉ, ଆମେ କେବଳ ନୁହଁ ଓଡ଼ିଶାବାସୀ ବର୍ତ୍ତମାନ ମଧ୍ୟ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ସେ ହେଉଛନ୍ତି ଅଦ୍ୱିତୀୟ ନେତା। ତ ଏଠୁ ସ୍ପଷ୍ଟ କୋଉଠି ନା କୋଉଟା କଥା ଆସୁଛି ଯେ ଦଳ ଭିତରେ ଯାହା ଚାଲିଥିଲା, ଯେଉଁମାନେ ଯେଉଁ କଥା ଉଠାଉଥିଲେ, ଇଏ ତାକୁ ସିଧାସଳଖ ମନା କରୁଛି, ଗୋଟେ ପ୍ରକାର ସାଇଡଲାଇନ୍ କରିଛନ୍ତି। ଏବଂ ଏ କଥା ଗୋଟେ ସ୍ପଷ୍ଟ ବାର୍ତ୍ତା ଆସିଛି, ଦଳ ସାଙ୍ଗରେ ଆମେ ବରିଷ୍ଠ ନେତାମାନେ ରହିଛନ୍ତି। ଏବଂ ଇଏ ଗୋଟେ ଜଳଖିଆ ପାର୍ଟି ଯଦିଓ କୁହାଯାଉଥିଲା, ଏବଂ ସେ ମଧ୍ୟ ସ୍ପଷ୍ଟ କରୁଛି ରାଜନୈତିକ ନେତାମାନେ କୌଣସି ବାହାରେ ବସିବାର କୌଣସି ସମସ୍ୟା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରାସଙ୍ଗିକତା ନୁହେଁ। ଅନ୍ୟ ପାଖରେ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ହିଁ ୟାକୁବ ଖାନ ଯିଏ ରହିଛନ୍ତି ଦଳର ବରିଷ୍ଠ ନେତା, ସେ ମଧ୍ୟ ସେଇ କଥା ସ୍ପଷ୍ଟ କରିଛନ୍ତି ଯେ ଆମେ ଦଳ ସହିତ ରହିଛୁ, ନବୀନ ବାବୁଙ୍କ ସହିତ ରହିଛୁ ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାହୁଛି ଏବଂ ଦଳ ସୁପ୍ରିମୋ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେଉଁମାନେ ଦଳରେ ବିଶୃଙ୍ଖଳା ଆଚରଣ କରିବେ ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ଇଏ ସ୍ପଷ୍ଟ ବାର୍ତ୍ତା ଆସିଛି। ତେବେ ଏବେ ଏବଂ ଅନେକ ସମୟରେ ଆପଣ ଦେଖିଛନ୍ତି ଯେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ସମୟରେ ଅନେକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ନିଷ୍ପତ୍ତି ନେବେ। ତ ମୋଟାମୋଟି ଉପରେ ଯଦି ଆପଣ ଦେଖିବେ, ଦଳ ଏବଂ ନବୀନ ବାବୁଙ୍କୁ ନେଇ ଯେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଦଳର ସେହି ନେତା, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ସାମ୍ନାକୁ ଆସୁଛି। ଶିବାନୀ।
ଓକେ ଅମିୟ, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ସୁପ୍ରିମୋ ଏହା ସ୍ପଷ୍ଟ କରିଛନ୍ତି ଦଳରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ, କିନ୍ତୁ ସସ୍ମିତ ପାତ୍ରଙ୍କୁ ନେଇ ଯେଉଁ ଝଡ଼ ବର୍ତ୍ତମାନ ସମୟରେ ଉଠିଛି, ଯେତେବେଳେ ସେ ଷ୍ଟାର ନେଉନାହାନ୍ତି, ହ୍ୱିପ୍ ମଧ୍ୟ ଜାରି କଲେ ନାହିଁ, ବର୍ତ୍ତମାନ ଆମେ କହିପାରିବା ସୁପ୍ରିମୋ ସସ୍ମିତଙ୍କ ଉପରେ ଏକ କଡ଼ା ଆକ୍ସନ ନେବେ?
ଦେଖନ୍ତୁ, ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ସାମ୍ନାକୁ ଆସି ସାରିଛି ଯେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। କିନ୍ତୁ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ସମୟରେ ଅନେକ ସ୍ଥାନରେ ସଠିକ ନିଷ୍ପତ୍ତି ସଠିକ ସମୟରେ ନେଇଛନ୍ତି। ତେବେ ଇଏ ଗୋଟେ ସ୍ପଷ୍ଟ କଥା ଆସୁଛି, ଯେଉଁ କଥା କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ବୋଧ ହୁଏ ସିଏ ମଧ୍ୟ ଆଲୋଚନା ଚର୍ଚ୍ଚା ଭିତରେ ରହିଛି ଏବଂ ହୁଏତ ସେଭଳି କିଛି ଆଗକୁ ହେଇପାରେ, ଯଦିଓ ବର୍ତ୍ତମାନ ସେଭଳି କିଛି ସୂଚନା ଆସିନାହିଁ। କିନ୍ତୁ ଦଳ ସୁପ୍ରିମୋ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ଏବଂ ଯେତେବେଳେ ଦଳ ସୁପ୍ରିମୋ କଥା ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି, ଯେଉଁମାନେ ଦଳରେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ଇଏ ଇସାରା କାହାକୁ ଯାଉଛି, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ସମୟ ଆସିଲେ କଥା ସ୍ପଷ୍ଟ ହୋଇଯିବ।
ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ ବର୍ତ୍ତମାନ ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ କ'ଣ ରହୁଛି ଏହାକୁ ନେଇକି ବିବରଣୀ ସାମ୍ନାକୁ ଆସିବ। ଧନ୍ୟବାଦ ଅମିୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।